ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ରହିଛି ରାଜଧାନୀ ଭୁବନେଶ୍ୱରର ଟପ୍ ଖବର। ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ରାଜଧାନୀ ଆରଟିଓ ଅଫିସରେ ପୁଣି ଲମ୍ବା ଲାଇନ୍। ଗାଡ଼ି ଚାଳକଙ୍କ ନିଦ ହଜାଇ ଦେଇଛି ଡିଏଲ୍ ଚିନ୍ତା। ସେପଟେ ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ବି କମୁନି ଭିଡ଼। ଦୀର୍ଘ ଦିନର ନୀରବତା ପରେ ରାଜଧାନୀରେ ଆରଟିଓ ଅଫିସରେ ପୁଣି ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ହେବାକୁ ଯାଉଛି ଟ୍ରାଫିକ୍ ନିୟମ। ଏଥିପାଇଁ ଆଜି ଦିନ ତମାମ ଆରଟିଓ ଅଫିସରେ ଦେଖିବାକୁ ମିଳିଥିଲା ଅସମ୍ଭାଳ ଭିଡ଼। ଏବେ ବି ଅଧିକାଂଶ ଲୋକ ଡିଏଲ୍ ଓ ପିୟୁସି କରିପାରି ନାହାନ୍ତି। ଆଉ ମାତ୍ର 5 ଦିନ ବାକି ଥିବାରୁ ଏନେଇ ଆରଟିଓ ଅଫିସରେ ଦେଖିବାକୁ ମିଳିଛି ନାହିଁ ନଥିବା ତତ୍ପରତା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ସାମଲ।
ଡିସେମ୍ବର 1ରୁ ଲାଗୁ ହେଉଛି ପୁଣି ଥରେ ନୂଆ ଟ୍ରାଫିକ୍ ନିୟମ। ତା ପୂର୍ବରୁ ବିଭିନ୍ନ ଆରଟିଓ ଅଫିସରେ ଲମ୍ବା ଲାଇନ୍ ଲାଗୁଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ ଭୁବନେଶ୍ୱର 1 ନମ୍ବର ଆରଟିଓ ଅଫିସ ଚିତ୍ର, କିଭଳି ଭାବରେ ଲୋକମାନଙ୍କର ଲମ୍ବା ଲାଇନ୍ ଲାଗୁଛି। ତେବେ ସେମାନେ କିଭଳି ସୁବିଧା ପାଉଛନ୍ତି, କେତେ ହଇରାଣ ହେଉଛନ୍ତି, ସେ ନେଇ ଅଧିକ ଆଲୋଚନା କରିବା। ଆଜ୍ଞା, ଆରଟିଓ 1କୁ ଆସିଥିଲେ, କ'ଣ ପାଇଁ ଆସିଥିଲେ ଏବଂ କିଭଳି ସୁବିଧା ପାଉଛନ୍ତି ଆପଣ?
ମୁଁ ଆରଟିଓ 1କୁ ଆସିଥିଲି ମୋ ବାଇକ୍ର ଫିଟନେସ୍ କରିବା ପାଇଁ। ମୁଁ ସମୟ 9ଟା ବେଳୁ ଆସିଲେନି, ଦୀର୍ଘ ସମୟ ମୋତେ ଲାଇନ୍ରେ ରହିବାକୁ ପଡ଼ୁଛି। ରାଜ୍ୟ ସରକାର ଯେଉଁ ଘୋଷଣା କଲେ 3 ମାସ ଭିତରେ, ଏଇଟା ଯଥେଷ୍ଟ ଟାଇମ୍ ନୁହେଁ। ମୁଁ ରାଜ୍ୟ ସରକାରକୁ ଅନୁରୋଧ କରୁଛି ଏଇ ଗଣ ଇଏ ମାଧ୍ୟମରେ, ସେ ଯେମିତି ଆଉ ଅଧିକ ସମୟ ଦେଇ ଲୋକମାନେ ଯେମିତି ଶାନ୍ତିରେ କରିପାରିବେ, ସହଯୋଗ ଭିତରେ କରିପାରିବେ, ସେଥିପାଇଁ ମୁଁ ସରକାରକୁ ଅନୁରୋଧ।
ନିଶ୍ଚିତ ଭାବରେ ଅଧିକ ସମୟ ଲୋକମାନେ ମାଗୁଛନ୍ତି। ଆଜ୍ଞା, ବରିଷ୍ଠ ନାଗରିକ କିମ୍ବା ଆପଣଙ୍କ ଭଳି ଯେଉଁମାନେ ବରିଷ୍ଠ ନାଗରିକ ଆସନ୍ତି, ସେମାନଙ୍କ ପାଇଁ କିଭଳି ସୁବିଧା ରହୁଛି ଆପଣ?
ନାଇଁ, ସେଭଳି କିଛି ସ୍ପେସିଫିକ୍ ନାହିଁ। ଆମେ ଯାଇକି ଦେଖା କଲା ପରେ ବି ଲାଇନ୍ରେ ଗଲୁ, ଲାଇନ୍ରେ ଗଲା ପରେ କହୁଛନ୍ତି ଏଇଟା ହେଇପାରିବନି। ଆଗରୁ ଫରୱାର୍ଡ଼ କରୁଥିଲେ। ମୋର ଗୋଟେ ଫୁଲବାଣୀ ଗାଡ଼ିଟା ମୁଁ କେମିତି ଆଣିବି ଫୁଲବାଣୀରୁ? ଫୁଲବାଣୀରୁ ଧରିକି ଗୋଟେ ଡିଆଇ ହୋଣ୍ଡା 15 ବର୍ଷ ଗାଡ଼ି ନେଇ ଆସି ହେବ ସମ୍ଭବ କି? ମୁଁ କହିଲି ଫରୱାର୍ଡ଼ କରନ୍ତୁ ଏମ୍ ଭାଇ ଫୁଲବାଣୀକି। କହିଲେ ନାଇଁ, ହେଇପାରିବନି, ଗାଡ଼ି ଆଣନ୍ତୁ। ମାନେ ନିଜେ ନୀଳକଣ୍ଠ ବାବୁ କହିଲେ। ତେଣୁ ଆମେ କମିଶନରଙ୍କୁ ଦେଖା କରିବୁ, ମନ୍ତ୍ରୀକି ଦେଖା କରିବୁ।
କିଭଳି ଦେଖୁଛନ୍ତି ବ୍ୟବସ୍ଥା ଆରଟିଓ ଅଫିସରେ?
ଆଜ୍ଞା, ବହୁତ ସମସ୍ୟା ହେଉଛି। ଦେଖନ୍ତୁ, ସବୁ ଲୋକମାନେ ହଇରାଣ ହେଉଛନ୍ତି, ଏମାନେ ବି ବହୁତ ହଇରାଣ କରୁଛନ୍ତି। ଆପଣ ଦେଖନ୍ତୁ, ମୁଁ 2 ବର୍ଷ ହେଲା ଗାଡ଼ି କିଣିଲିଣି, କିନ୍ତୁ ମୋତେ ଆରସିବିକୁ ପଠାଉନାହାନ୍ତି। କାହିଁକି ଏସବୁ ଜିନିଷ କରାହେଉଛି?
ଯେହେତୁ ଡିସେମ୍ବର 1ରୁ ନୂଆ ନିୟମ ଲାଗୁ ହେଉଛି, ତା ପୂର୍ବରୁ ଭାବୁଛନ୍ତି ଆପଣ ସମସ୍ତ କାଗଜପତ୍ର କରିପାରିବେ?
କାଗଜପତ୍ର ତ କରିପାରିବେ, ଏମାନେ ସହଯୋଗ ତ ନାହିଁ, ହଇରାଣ କରୁଛନ୍ତି। କାଗଜପତ୍ର କେମିତି ହେବ?
ପୁଣି ମୋଟା ଟଙ୍କା ଗଣିବେ?
ଟଙ୍କା ଗଣିବା କଥା ତ ସରକାର ସମସ୍ତେ ଜାଣିଛନ୍ତି, କିନ୍ତୁ ଏମିତି ହଇରାଣ କରୁଛନ୍ତି, ତାଙ୍କ ଉପରେ ଲଗାମ କାହିଁ ଦିଆଯାଉନି ସରକାର ତରଫରୁ?
ଠିକ୍ ଅଛି, ସମସ୍ତେ କରିବା ପାଇଁ ରାଜି, କିନ୍ତୁ ବ୍ୟବସ୍ଥା ନାହିଁ। ଆମେ 3-4 ଜଣ ଲାଇନ୍ରେ ଛିଡ଼ା ହେଇଥିଲୁ, ସେ ମୁହଁରେ ଯେଉଁ ଭଳିଆ ଭିଡ଼ ହେଇକି 2 ଜଣ ପଡ଼ିଗଲେ ଅଣନିଶ୍ୱାସୀ। ବର୍ତ୍ତମାନ କାଗଜପତ୍ର କଲେନି, ସକାଳୁ ଛିଡ଼ା ହେଇକି ଗଲେନି, ଏବେ ପଳେଇଲେ ସବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁମାନେ ଆସନ୍ତି ଆରଟିଓ ଅଫିସକୁ ସେମାନେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆରଟିଓ ଅଫିସରେ ସେଭଳି କୌଣସି ବ୍ୟବସ୍ଥା ନାହିଁ, କାଉଣ୍ଟର ମଧ୍ୟ ଯଥେଷ୍ଟ କାଉଣ୍ଟର ନାହିଁ, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ବ୍ୟବସ୍ଥା ରହିଛି, ଆଉ ଯେହେତୁ ହାତରେ ମାତ୍ର 5 ଦିନ ସମୟ ଅଛି, ସେ 5 ଦିନ ସମୟ ଭିତରେ ଲୋକମାନଙ୍କୁ କିଭଳି ବ୍ୟବସ୍ଥା ଯୋଗାଇ ଦିଆଯାଉଛି ଏବଂ ଏଭଳି ଘଟଣା ଯଦି ବାରମ୍ବାର ଘଟୁଛି, ଲୋକମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ଏ ଅଭିଯୋଗକୁ ପ୍ରଶାସନ କେତେ ଗୁରୁତ୍ୱ ସହ ନେଉଛି ତାକୁ ମଧ୍ୟ ଦେଖାର ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁଭାଷ ଶତପଥୀଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।
ସେପଟେ ଆରଟିଓ ଭଳି ପଲ୍ୟୁସନ ସେଣ୍ଟର ଆଗରେ ମଧ୍ୟ ଲୋକଙ୍କ ଲମ୍ବା ଲାଇନ୍। ଡିସେମ୍ବର 1ରୁ ପୁଣି ଥରେ ନିୟମ କଡ଼ାକଡ଼ି ହେବାକୁ ଥିବାରୁ ପଲ୍ୟୁସନ ସେଣ୍ଟର ଆଗରେ ଲୋକମାନଙ୍କର ଧାଡ଼ି ଲଗାଇବା ଦେଖିବାକୁ ମିଳିଛି। ଦିନକୁ ପାଖାପାଖି 200ରୁ ଅଧିକ ଲୋକମାନଙ୍କର ପଲ୍ୟୁସନ ସାର୍ଟିଫିକେଟ୍ ବାହାର କରୁଥିବା କହିଛନ୍ତି ପଲ୍ୟୁସନ ସେଣ୍ଟର ଅଧିକାରୀ। ସେପଟେ ଲୋକମାନେ ମଧ୍ୟ ଏଭଳି ନିୟମକୁ ସ୍ୱାଗତ କରିଛନ୍ତି।
ସେତେ ଗହଳି ହେଉନି, କାରଣ ଆମର ଟିକେ କ୍ୱାଲିଟି ମେସିନ୍ ରହୁଛି, ବହୁତ ସ୍ପିଡ଼ ରହୁଛି କାମ। ସେଇ ଟାଇମ୍ରେ ଆମେ ଅଫଲାଇନ୍ କଲୁନି, ଆମେ ଅନଲାଇନ୍ ଆମର ଲାଇସେନ୍ସ ମିଳିଲା, ଅନଲାଇନ୍ ହିଁ ଷ୍ଟାର୍ଟ କଲୁ, ଅଫଲାଇନ୍ ଆମେ କରିନୁ କେବେ।
ମୋର କିଛି ଇଏ ନାହିଁ, କିନ୍ତୁ ଆରଟିଓର ନିୟମ ଆମେ ପାଳନ କରିବାକୁ ଚାହୁଁଛୁ, ସେଥିପାଇଁ ଆମେ ଆସିକି ଆମେ କରିବୁ। ଆଉ କିଛି ଅପସନ୍ ନାହିଁ କି ଆମେ ତାକୁ ମନା କରିବୁ ବୋଲି।
ଏଇଟା ଗୋଟେ ଭଲ ପଦକ୍ଷେପ, ଯେଉଁଭଳି ଭାବରେ ବର୍ତ୍ତମାନ ତାପମାତ୍ରାରେ ନିୟନ୍ତ୍ରଣ ରହୁନି।
ଏଇଟା ସମସ୍ତଙ୍କ ପାଇଁ ଭଲ ପଦକ୍ଷେପ, କିନ୍ତୁ ଆମେ କମ୍ପେୟାର କରିବୁ ଦିଲ୍ଲୀ ସାଙ୍ଗରେ, ଦିଲ୍ଲୀ ପଲ୍ୟୁସନ୍ ଅପେକ୍ଷା ଭୁବନେଶ୍ୱର ପଲ୍ୟୁସନ୍ ବହୁତ କମ୍। ତଥାପି ଆମେ ମେଣ୍ଟେନ୍ କରିବୁ, ଆମେ କେମିତି ଜେନେରାଲ ଲୋକଙ୍କ ପାଇଁ ସୁବିଧା ହେବ।
ଡିସେମ୍ବର 1ରୁ ପୁଣି ଫେରିବ ଟ୍ରାଫିକ୍ କଟକଣା। କଡ଼ାକଡ଼ି ଭାବେ ଲାଗୁ ହେବ ଟ୍ରାଫିକ୍ ନିୟମ। ଏହା ପୂର୍ବରୁ ଓଡ଼ିଶା ପୋଲିସ ପକ୍ଷରୁ ଏକ ବିଶାଳ ଜନସଚେତନତା କରାଯାଇଛି। ନିୟମ ମାନିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ପୋଲିସ ଡିଜି ସତ୍ୟଜିତ ମହାନ୍ତି। ଏହି କାର୍ଯ୍ୟକ୍ରମରେ ଟ୍ରାଫିକ୍ ନିୟମ ପାଳନ ନେଇ ଏକାଥରେ ବିଭିନ୍ନ ସ୍କୁଲର 2 ଲକ୍ଷ ଛାତ୍ରଛାତ୍ରୀ ସାମିଲ ହୋଇ ଶପଥ ପାଠ କରିଥିଲେ। ବିଭିନ୍ନ ସଂଗଠନ ସହ ଓଡ଼ିଶା ଅଭିଭାବକ ମହାସଂଘ ଓ ପୋଲିସ କମିଶନରେଟ୍ ପକ୍ଷରୁ ଏହି ଶପଥ ଉତ୍ସବ ଆୟୋଜନ କରାଯାଇଛି। ଭୁବନେଶ୍ୱର ୟୁନିଟ୍ 6 ସରକାରୀ ହାଇସ୍କୁଲରେ ଡିଜିପି ସତ୍ୟଜିତ ମହାନ୍ତି ଯୋଗଦେଇ ଶପଥ ପାଠ କରାଇଥିଲେ। ସେଭଳି କିସ୍ରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏହି ଶପଥ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କିସ୍ର 20,000 ଛାତ୍ରଛାତ୍ରୀ ଟ୍ରାଫିକ୍ ନିୟମ ପାଳନ ସହ ସଚେତନତା ପାଇଁ ଶପଥ ନେଇଛନ୍ତି। ଏହା ସହ ଓଡ଼ିଶା ପୋଲିସ ଫୋକସ୍ରେ ରହିଛନ୍ତି ମଦୁଆ ଡ୍ରାଇଭର। ନୂଆ ଟ୍ରାଫିକ୍ ନିୟମ ଲାଗୁ ପରଠାରୁ ଏପର୍ଯ୍ୟନ୍ତ ରାଜ୍ୟରେ 26% ଦୁର୍ଘଟଣା କମିଛି।
ସ୍କୁଲର ପିଲା ସେଇମାନେ ହିଁ ଆମର ଭବିଷ୍ୟତ ମୁଁ କହିବି, ଏବଂ ସେମାନଙ୍କୁ ଏବେଠାରୁ ଯଦି ଆମେ ଗୋଟେ ସଚେତନତା ବିଷୟରେ ବାତାବରଣ ସୃଷ୍ଟି କରାଯାଇପାରିବ ଏବଂ ସଚେତନତା ସୃଷ୍ଟି କରାଯାଇପାରିବ ସଡ଼କ ସୁରକ୍ଷା ବିଷୟରେ, ନିଶ୍ଚିତ ଭାବରେ ସେମାନେ ଆମ ଜେନେରେସନ୍ ଯେଉଁମାନେ ସଡ଼କ ବ୍ୟବହାର କରୁଛୁ ତାଠୁ ନିଶ୍ଚିତ ଭାବରେ ରେସ୍ପନ୍ସିବୁଲ୍ ଭାବରେ ସେମାନେ ସଡ଼କ ବ୍ୟବହାର କରିପାରିବେ। ତା ଛଡ଼ା ମଧ୍ୟ ନିଜକୁ ସୁରକ୍ଷିତ ରଖିପାରିବେ, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବେ।
ଛାତ୍ରଛାତ୍ରୀଙ୍କୁ ହେଉଛନ୍ତି ଭବିଷ୍ୟତର ନାଗରିକ। ଏଇ ସ୍କୁଲ ତରଫରୁ ଯେଉଁଠି କମିଶନର ତରଫରୁ ଯାହା ଗୋଟେ ବ୍ୟବସ୍ଥା କରାହେଇଛି, ସେଥିରେ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ। ଆଉ ଛାତ୍ରଛାତ୍ରୀମାନଙ୍କୁ ଏଠି ଶପଥ ଗ୍ରହଣ କରୁଛୁ ଯେ ଏଇ ଯେଉଁ ସଡ଼କ ସୁରକ୍ଷା ଜୀବନ ରକ୍ଷା ସପ୍ତାହକୁ ପାଳନ କରିବେ ଠିକ୍ ଭାବରେ, ନିଜେ ସଚେତନ ହେବା ସହିତ ତାଙ୍କର ପରିବେଶ ଆଉ ତାଙ୍କର ପିତାମାତା ଅନ୍ୟମାନଙ୍କୁ ମଧ୍ୟ ଏ ବିଷୟରେ ସଚେତନ କରାଇବେ।
କେତେଟି ଲୋକ ଅଛନ୍ତି ଯେଉଁମାନେ ଟ୍ରାଫିକ୍ ନିୟମ କିଛି ମାନୁନାହାନ୍ତି, ଯାହାଫଳରେ ବହୁତ ଦୁର୍ଘଟଣା ଘଟିଛି। ତେଣୁ ଆମକୁ ସଚେତନ ରହିବା ଉଚିତ, ଯାହାଫଳରେ ଦୁର୍ଘଟଣାଟା ଏତେ ଅଧିକ ହେବା କଥା ନୁହଁ, ଦୁର୍ଘଟଣା ଆଦୌ ଘଟିବା କଥା ନୁହଁ। ଆମେ ଯଦି ନିଜକୁ ନିୟନ୍ତ୍ରଣରେ ରଖିପାରିବୁ, ତେବେ ଆମେ ଟ୍ରାଫିକ୍ ଦୁର୍ଘଟଣାରୁ ବଞ୍ଚିତ ରହିପାରିବୁ।
ଏବେ ଦେଖିବା ରାଜଧାନୀର ଦ୍ୱିତୀୟ ଟପ୍ ଖବର। ସେଞ୍ଚୁରୀ ପିଟିଲା ପିଆଜ। ରାଜଧାନୀରେ ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର, ଖାଉଟି ହନ୍ତସନ୍ତ। ଲଗାମ ଛଡ଼ା ହୋଇଛି ପିଆଜ ବଜାର। ଭୁବନେଶ୍ୱରରେ ପିଆଜ କିଲୋ ପିଛା ଦର 100 ଛୁଇଁଲାଣି। ଗତ 2 ଦିନ ଭିତରେ ହଠାତ୍ ପିଆଜ ବଜାରରେ ଲାଗିଛି ନିଆଁ। ହଠାତ୍ ଦର ବୃଦ୍ଧି ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼ ହୋଇଛି, ଯାହାକୁ ନେଇ ଉଭୟ ବେପାରୀ ଓ ଗ୍ରାହକଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ସେପଟେ ରୋଷେଇ ଘରୁ ଓ ହୋଟେଲ ମାନଙ୍କରୁ ବିଭିନ୍ନ ଆଇଟମରୁ ପିଆଜ ଉଭାନ ହୋଇଗଲାଣି। ଏବେ ସୁଲଭ ମୂଲ୍ୟରେ ଖାଉଟିଙ୍କୁ ପିଆଜ ଯୋଗାଇ ଦେବାକୁ ରାଜ୍ୟ ସରକାର ଖୋଲିଛନ୍ତି ଦୋକାନ। ରାଜଧାନୀ ସମେତ 30ଟି ଜିଲ୍ଲାରେ ଖୋଲାଯାଇଛି 227ଟି ସରକାରୀ ଦୋକାନ। 50 ଟଙ୍କାରୁ ଆରମ୍ଭ କରି 77 ଟଙ୍କା ପର୍ଯ୍ୟନ୍ତ ଦରରେ ବିକ୍ରି ହେବ ପିଆଜ। ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଚିନ୍ମୟ ପଟ୍ଟନାୟକ।
ବେଲଗାମ ପିଆଜ ଦର ଆମେ ଯଦି କହିବା, ଭୁବନେଶ୍ୱରରେ ପାଖାପାଖି 80ରୁ 90 ଟଙ୍କା କିଲୋ ପିଛା ପିଆଜ ବିକ୍ରି ହେଉଛି। ବର୍ତ୍ତମାନ ଆମେ ID ମାର୍କେଟରେ ଅଛୁ, ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଦୋକାନରେ ଆମେ ଅଛୁ। ଅହେତୁକ ଭାବରେ ପିଆଜର ଦର ବର୍ତ୍ତମାନ ଆକାଶ ଛୁଆଁ ଭାବରେ ଲାଗୁଛି। ଆମେ ଯଦି କହିପାରିବା, ମୋଟାମୋଟି ଭାବରେ ପିଆଜ ଏବେ ସମସ୍ତଙ୍କୁ କନ୍ଦଉଛି। ତେବେ ପିଆଜ କାହିଁକି ଏଇଭଳି ଦର ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି? ଯେହେତୁ ଭାବେ ଆମେ ଜାଣିଛେ, ମୁଖ୍ୟତଃ ଓଡ଼ିଶାକୁ ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶରୁ ପିଆଜ ଆସିଥାଏ ଏବଂ ସେଠି ଯେହେତୁ ପ୍ରତିକୂଳ ପରିସ୍ଥିତି ବର୍ତ୍ତମାନ ଠିକ୍ ନାହିଁ, ବା ଆମେ ଯଦି କହିପାରିବା ଯେଉଁଭଳି ଭାବରେ ଫସଲ ହେବା କଥା ସେଇ ରକମର ହୋଇନାହିଁ, ସେ ରେଜ୍ ପାଇଁ ସେଥିପାଇଁ ଓଡ଼ିଶାରେ ପିଆଜ ଦର ବର୍ତ୍ତମାନ ଆକାଶ ଛୁଆଁ ରହିଛି। ଆମେ ଆଲୋଚନା କରିବା, ଆମ ସହିତ ଦୋକାନୀ ଅଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ପିଆଜ କେତେ ଟଙ୍କା କିଲୋରେ ଆଜି ଆପଣ ବିକୁଛନ୍ତି?
80 ଟଙ୍କା କେଜି ବିକା ହେଉଛି। ଆଉ ବର୍ଷା ବନ୍ୟା ନାସିକି ନଷ୍ଟ ହେଲା, ଆନ୍ଧ୍ର ହେଲା, କର୍ଣ୍ଣାଟକ ନଷ୍ଟ ହେଲା, ବର୍ଷା ଶୋଧ ହେଇଗଲା ବୋଲି ନୂଆ ପିଆଜ ଏବେ ବାହାରିନି। ବାହାରିଲା ପରେ ଆଉ 15-20 ଦିନ ପରେ 100 କେଜି 72 ଟଙ୍କା କିଣା ହେଉଛି ଏବେ। ଆଉ 80 ଟଙ୍କା ବଛା କରି 80 ଟଙ୍କା ବିକା ହେଉଛି। ଆଉ ନାସି ପିଆଜଟା ଆସିଗଲେ ସେଇଟା ସମୟ ଯିବ ନୂଆ ପିଆଜଟା।
କିଭଳି ଭାବେ ପିଆଜ ର ବୋଝ କେତେ ମାତ୍ରାରେ ତାଙ୍କ ପରିବାର ଉପରେ ପଡ଼ିଛି, କ'ଣ କହିବେ ସାର୍? ଯେଉଁ ପିଆଜର ଦର ଯେମିତି ବଢ଼ି ବଢ଼ି ଚାଲିଛି, ଆପଣ ବି ପିଆଜ କିଣୁଥିଲେ, ତ କ'ଣ କହିବେ, 80ରୁ 90 ଟଙ୍କା ଭିତରେ ପହଞ୍ଚିଲାଣି, କ'ଣ କେତେ ପ୍ରଭାବ ପକାଉଛି?
ବହୁତ କଷ୍ଟ ପଡ଼ୁଛି ଏଇଟା। ଯେଉଁଠି ମାନେ କିଲେ ଘର ପିଛା ଦରକାର ହେଉଛି, ସେଠି ଲୋକ 250 ଗ୍ରାମ 300 ଗ୍ରାମ ନେଇ ଗୁଜୁରାଣ ମେଣ୍ଟାଉଛନ୍ତି। କିଲୋ ପିଛା 90 ଟଙ୍କା ଦେଇ କିଣିଲା ବେଳକୁ ବହୁତ କଷ୍ଟ ଲାଗୁଛି ଏଇଟା। ସରକାରଙ୍କୁ ଆମର ଗୋଟେ ଡିମାଣ୍ଡ ରହୁଛି, ସରକାର ୟା ପ୍ରତି ଟିକେ ଦୃଷ୍ଟି ମାନେ ପକାନ୍ତୁ, ଯେଉଁଟାକି କଳାବଜାରୀ ହେଉଛି, ଯାହାଫଳରେ କି ଯଦିଓ ପିଆଜ ଆସୁଛି କିନ୍ତୁ ସେମାନେ ତାକୁ କଳାବଜାରୀ କରିକି ମାର୍କେଟକୁ ଅଭାବ ଦେଖାଉଛନ୍ତି। ସେଇଟା ଯଦି ସରକାର ଟିକେ ୟା ଉପରେ ପଦକ୍ଷେପ ନିଅନ୍ତେ, ଆମେମାନେ ଟିକେ ଖୁସି ହୁଅନ୍ତୁ।
ନିହାତି ରୂପେ ଆମେ ଯେମିତି ଆଲୋଚନା କରୁଥିଲେ, ଯେଉଁ ବ୍ୟବସାୟୀ ବି ସହିତ ଆଲୋଚନା କରୁଥିଲେ, ତା ସହିତ ଯେଉଁମାନେ ଗ୍ରାହକ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି କି ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ରରେ ଯେହେତୁ ବନ୍ୟା ଏବଂ ଯେଉଁ ବାତ୍ୟାର ପ୍ରଭାବରେ ବର୍ତ୍ତମାନ ପିଆଜର ଯେଉଁ ଆମଦାନୀ ଉପରେ ବହୁତ ପ୍ରଭାବ ପଡ଼ିଛି। ଯଦି ଆଉ ଗୋଟେ ପଟେ ରାଜ୍ୟ ସରକାରଙ୍କ କଥା ଆମେ ଦେଖିବା, ତେବେ ରାଜ୍ୟ ସରକାର ମଧ୍ୟ କେବଳ ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ର ଉପରେ ଦୋଷ ନ ଦେଇ ଆମେ ଯଦି କହିପାରିବା, ପାଖାପାଖି 10 ଦିନରୁ ଉପରେ ହେଇଗଲାଣି କି ଆଜି ପର୍ଯ୍ୟନ୍ତ ପିଆଜ ଦର ଉପରେ କୌଣସି ଲଗାମ ଲାଗିପାରୁନାହିଁ। ନିହାତି ରୂପେ ଗ୍ରାହକମାନେ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ କହୁଥିଲେ କି ନିହାତି ରୂପେ ସରକାର ପଦକ୍ଷେପ ନେବାର ଆବଶ୍ୟକତା ଅଛି କି ଦରକୁ କିଭଳି ଭାବେ ନିୟନ୍ତ୍ରଣ କରିବେ ଏବଂ ଯେଉଁ କଳା ବଜାରୀମାନେ ଅଛନ୍ତି ତାଙ୍କ ଉପରେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।
ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। କମିଶନରେଟ୍ ପୋଲିସ ହାତରେ ଗିରଫ ହେଲା ଠକ 420। ନିଜକୁ ବିଭିନ୍ନ ସରକାରୀ ଅଫିସର କର୍ମଚାରୀ କହି ଠକୁଥିଲା ଦାମୀ ମୋବାଇଲ ଓ ଲ୍ୟାପଟପ୍। କଥାଟା ଶୁଣିବାକୁ ଟିକେ ଖଟକା ଲାଗିପାରେ, ହେଲେ ଘଟଣା ପୁରା ସତ। ଏ ହେଉଛି ପୋଲିସ ହାତରେ ଗିରଫ ହୋଇଥିବା ସେହି ଠକ। ନା ସୌମ୍ୟଜିତ ତ୍ରିପାଠୀ, ଘର ଭୁବନେଶ୍ୱର ଶାସ୍ତ୍ରୀନଗର। ଶିକ୍ଷାଗତ ଯୋଗ୍ୟତା ଡିପ୍ଲୋମା ଇଞ୍ଜିନିୟର। କେତେବେଳେ ନିଜକୁ ଡିଆରଡିଓ ପରିଚୟ ଦେଇ ବିଭିନ୍ନ ଦୋକାନରୁ ଲ୍ୟାପଟପ୍ ଆଣୁଥିଲା ତ ଆଉ କେତେବେଳେ ସେଲ୍ ଟ୍ୟାକ୍ସ ଅଧିକାରୀ କହି ଦାମୀ ମୋବାଇଲ ଫୋନ୍ ଅର୍ଡର କରୁଥିଲା, ଆଉ ନିଜେ ପିଅନ ହୋଇ ସେ ସବୁକୁ ନେଇ ଚମ୍ପଟ ମାରୁଥିଲା। ଏନେଇ ପୋଲିସ ପାଖରେ ଅଭିଯୋଗ ହେବା ପରେ ସୌମ୍ୟଜିତକୁ ଗିରଫ କରିଛି ପୋଲିସ। ତା ପାଖରୁ 10ରୁ ଅଧିକ ଦାମୀ ମୋବାଇଲ ଓ ଲ୍ୟାପଟପ୍ ଜବତ ହୋଇଛି।
ଜଣେ ଠକକୁ ଗିରଫ କରାଯାଇଛି, ଯିଏକି ନିଜକୁ ଗଭର୍ଣ୍ଣମେଣ୍ଟ ଅଫିସରର ପରିଚୟ ଦେଇକରି ବିଭିନ୍ନ ଗ୍ୟାଜେଟ୍ସ ବିଭିନ୍ନ ଦୋକାନକୁ କଣ୍ଟାକ୍ଟ କରନ୍ତି ଏବଂ ତାଙ୍କଠାରୁ ଗ୍ୟାଜେଟ୍ସ ନିଅନ୍ତି, ପରେ କୌଣସି ପ୍ରକାର ପେମେଣ୍ଟ ତାଙ୍କୁ କରନ୍ତି ନାହିଁ। ଏକ୍ଜାମିନେସନ୍ ଜଣାପଡ଼ିଛି ସେ CTO, chief commercial tax officer ଏବଂ PD DRDA ର ପରିଚୟ ଦେଇକରି ଆଇଫୋନ୍, କମ୍ପ୍ୟୁଟର ଏବଂ ଅଲଗା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ନେଇଛନ୍ତି। କିନ୍ତୁ ପରେ ଯେତେବେଳେ ଦୋକାନୀ ତାଙ୍କୁ କଣ୍ଟାକ୍ଟ କରନ୍ତି, ସେ ତାଙ୍କୁ କୌଣସି ପ୍ରକାର ପେମେଣ୍ଟ କରନ୍ତିନି। ଏଇ ଯେଉଁ ଠକେଇ କରି ଯେଉଁ ସାମଗ୍ରୀ ନିଅନ୍ତି, ତାକୁ ଶସ୍ତାରେ ଅନ୍ୟ ଜାଗାରେ ସେ ବିକ୍ରି କରନ୍ତି ଏବଂ ସେ ମନିଟାରୀ ଗେନ୍ ପାଇଁ ଏଇଭଳିଆ ଠକେଇରେ ସମ୍ପୃକ୍ତ ଥାଏ।
କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରାପଡ଼ିଲେ ନଣ୍ଡା ନାଲୁ ଗ୍ୟାଙ୍ଗ। ଦୀର୍ଘ ଦିନ ଧରି ରାଜଧାନୀରେ ଚୋରି, ଡକାୟତି, ଲୁଟପାଟ କରୁଥିଲା ଏହି ଗ୍ୟାଙ୍ଗ। ଏମାନଙ୍କ ନାଁରେ ରହିଛି 47ରୁ ଅଧିକ ଅପରାଧିକ ମାମଲା। ଏମାନଙ୍କ ଚୋରି କରିବାର ତରିକା ଥିଲା ସବୁଠୁ ଭିନ୍ନ। ଦିନରେ ଟାର୍ଗେଟ କରନ୍ତି ଆଉ ରାତିରେ ଘରେ କଳା କନା ବୁଲାନ୍ତି। ସବୁଠୁ ବଡ଼ କଥା ହେଲା, ପ୍ରମାଣ ନଷ୍ଟ କରିବା ପାଇଁ ଏମାନେ ଚୋରି କରିବା ପରେ ମଳତ୍ୟାଗ କରି ଫେରାର ହୁଅନ୍ତି, ଯେଉଁଥିପାଇଁ ପୋଲିସ ଏମାନଙ୍କୁ ସହଜରେ ଧରିବାକୁ ସକ୍ଷମ ହେଉନଥିଲା। ଗିରଫ ପରେ ଏମାନଙ୍କ ପାଖରୁ 27 ଗ୍ରାମର ସୁନା, 150 ଗ୍ରାମର ରୂପା, ବାଇକ୍ ଆଦି ଜବତ କରାଯାଇଛି। ଅଧିକ ଖୋଳତାଡ଼ ପାଇଁ ଉଭୟଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି ପୋଲିସ।
ସେମାନଙ୍କ ପାଖରୁ 70 ଗ୍ରାମ ଗୋଲ୍ଡ ଏବଂ 150 ଗ୍ରାମ ସିଲଭର ଅର୍ଣ୍ଣାମେଣ୍ଟ, ଗୋଟେ ହୋଣ୍ଡା ହର୍ନେଟ୍ ଏବଂ ଗୋଟେ ସ୍କୁଟି ମଧ୍ୟ ଏଙ୍କଠାରୁ ରିକଭର କରାଯାଇଛି। ଏମାନଙ୍କୁ ରିମାଣ୍ଡରେ ନିଆଯାଇକି ଏମାନଙ୍କୁ ଅନ୍ୟ କେଉଁ କେସ୍ରେ ସାମିଲ ଅଛନ୍ତି ସେଟା ଆମେ।
ଆପଣ ଦେଖୁଛନ୍ତି ସିଟି ଲାଇଭ୍। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସିଟି ଲାଇଭ୍କୁ ପୁଣି ଥରେ ସ୍ୱାଗତ। ଦେଖିବା କ'ଣ ରହିଛି କଟକର ଟପ୍ ଖବର। ଟ୍ରାଫିକ୍ ନିୟମ ହେବ କଡ଼ାକଡ଼ି। କଟକର ଆରଟିଓ ଅଫିସରେ ମଧ୍ୟ ଜୋରସୋର ଭିଡ଼। 5 ଦିନ ମଧ୍ୟରେ ଡିଏଲ୍ ନ ସାରିଲେ ଦେବାକୁ ପଡ଼ିବ ହେଭି ପେନାଲ୍ଟି। କଟକର ଆରଟିଓ ଅଫିସରେ ମଧ୍ୟ ଲମ୍ବା ଲାଇନ୍। ଗାଡ଼ିର କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ଆଦି କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଗାଡ଼ି ଚାଳକ। ଲମ୍ବା ଲାଇନରେ ଆରଟିଓ ଅଫିସରେ ଠିଆ ହୋଇ ରହିଛନ୍ତି ଲୋକେ। ଆଜି କଟକ ଆରଟିଓରେ କିଭଳି ରହିଥିଲା ମାହୋଲ, ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି କଟକ ରିପୋର୍ଟର ସତ୍ୟବ୍ରତ ସାମଲ।
ଡିସେମ୍ବର 1 ତାରିଖ ଠାରୁ ପୁଣି ଆଉଥରେ କଡ଼ାକଡ଼ି ହେଉଛି ସଂଶୋଧିତ ମୋଟରଯାନ ଆଇନ। ତେବେ ଏ ପାଇଁ କଟକ ଯେଉଁ ରହିଛି ଆରଟିଓ ଅଫିସରେ ଲମ୍ବା ଲାଇନ୍ ଲାଗିଛି, କାହିଁକି ନା ଆଉ 3 ଦିନର ସମୟ, 3-4 ଦିନର ସମୟ ହାତରେ ରହିଛି। ତେଣୁ ଲୋକମାନେ ଯାହା ଆବଶ୍ୟକୀୟ କାଗଜପତ୍ର ରହିଛି, ଯେମିତିକି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହେଉ, ପଲ୍ୟୁସନ୍ ସାର୍ଟିଫିକେଟ୍ ହେଉ ଏବଂ ଫିଟନେସ୍ ସାର୍ଟିଫିକେଟ୍, ଏମିତି ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ଯେମିତି ସେମାନେ ନେଇଯାଆନ୍ତୁ। ଏବଂ ଏହି ସମୟ ଭିତରେ, କାହିଁକି ନା 1 ତାରିଖ ଠାରୁ ପୁଣି ଆଉଥରେ ଯେହେତୁ କଡ଼ାକଡ଼ି ହେଉଛି, ପୋଲିସ ଦ୍ୱାରା ଯାଞ୍ଚ ପ୍ରକ୍ରିୟା ମଧ୍ୟ କରାଯିବ। ତେଣୁ ରାଜ୍ୟ ସରକାର ଯେଉଁ ସମୟ ଦେଇଥିଲେ ସେଇଟା ଆପଣଙ୍କ ପାଇଁ ଠିକ୍ ରହିଛି ନା ଆଉ କିଛି ଅସୁବିଧା ରହିଗଲା?
ଆଉ 15 ଦିନ ଖଣ୍ଡେ ଘୁଞ୍ଚେଇଥିଲେ ଭଲ ହେଇଥାନ୍ତା, ନହେଲେ ଗାଡ଼ି ଘରେ ଥୋଇଦେବୁ ଆଉ ଡ୍ରାଇଭରକୁ ଦେଇକି ଫାଇନ୍ ଦେଇକି ଆଉ ସମ୍ଭାଳି ପାରିବୁନି।
ଜରୁରୀ କାଗଜପତ୍ର ଯଦି ଆମ ପାଖରେ ନଥିବ, ଜୋରିମାନା ଦଣ୍ଡ ଆମେ ଗଭର୍ଣ୍ଣମେଣ୍ଟକୁ ଭୋଗିବାକୁ ପଡ଼ିବ। ତେଣୁକରି ଆମେ ଚାହୁଁଛୁ ଜଲ୍ଦି ଜଲ୍ଦି ଆମ କାଗଜପତ୍ର ଠିକ୍ଠାକ୍ ହେଇଯାଉ।
ଏଇଠି ଗୋଟେ ଆପଣ କାହିଁକି 3 ମାସର, ଯେହେତୁ ଆପଣଙ୍କୁ ରାଜ୍ୟ ସରକାର ସମୟ ଦେଇଥିଲେ, 3 ମାସ ଭିତରେ କାହିଁକି କରିପାରିଲେନି, ଲାଷ୍ଟ ସମୟରେ ଆସୁଛନ୍ତି କାହିଁକି?
ଆଜ୍ଞା, 3 ମାସ ହେଲାଣି ଲମ୍ବା ଲାଇନରେ ଧାଡ଼ି ଧରିକି ବଇଛୁ। ସରକାର ଯେଉଁ ଆଇନ କରିଥିଲେ ଯେ ସୁବିଧା ସୁବିଧା କରି ଲୋକମାନଙ୍କୁ ଦେବା ପାଇଁ, ସେ ସୁଯୋଗ ନାହିଁ।
କାଗଜପତ୍ର ମିଳିବାର କିଛି ସମ୍ଭାବନା ନାହିଁ। ଆମେ ଖାଲି ଡିଏଲ୍ର ଲାଷ୍ଟ ଟେଷ୍ଟିଂର ଆମର ଲାଷ୍ଟ ଡିପୋଜିଟ୍ କରିବା ପାଇଁ ଆସିଛୁ। ତାପରେ ଆମକୁ କେବେ ଡେଟ୍ ଦେବେ, ଆମେ କେବେ ଆସିବୁ? ଆମେ ତ ସେପ୍ଟେମ୍ବର ମାସରୁ ଥରେ ଆପ୍ଲାଏ କଲୁ, ସେପ୍ଟେମ୍ବର 1ରୁ।
ଆପଣ କ'ଣ ଦେଖୁଛନ୍ତି ଆଜିକାର ଏଇ ଯୋଉ ଚିତ୍ର?
କ'ଣ ଆଉ, ଏ ତ ବଡ଼ ବହୁତ ଭିଡ଼ ଏବଂ ଆଜି ଯଦି ଡିଏଲ୍ ନ ହେଇପାରେ, ଆଉ ଫର୍ଦର ଆମେ କେବେ ଆସିବୁ ନାହିଁ କି ଡିଏଲ୍ କରିବୁ ନାହିଁ, ଫାଇନାଲ ଡିସିସନ୍।
ଏବେ ତ ଏଇଟା ତ ଏବେ ନୁହେଁ।
ଯଦି ଆପଣଙ୍କର ସେଇ ସମୟ ଭିତରେ କାଗଜପତ୍ର ନହେଲା, ତାହେଲେ ଆପଣଙ୍କୁ ଜୋରିମାନା ଦେବା ପାଇଁ ପଡ଼ିବ, କ'ଣ କହିବେ?
ଯାହା ଥିବ ରୁଲ୍ ଯାହା ଥିବ ବି ସେୟା ରୁଲ୍ ଫଲୋ କରିବୁ ଯାହା ବି।
ନିହାତି ଭାବରେ ଶୁଣୁଥିଲେ, ଲୋକମାନେ ପ୍ରତିକ୍ରିୟା ଦଉଥିଲେ। ଯାହା ରହିଛି ଚିତ୍ର, ଇଏ ହେଉଛି କଟକ ଆଞ୍ଚଳିକ ପରିବହନ ବିଭାଗର ଚିତ୍ର ରହିଛି। କଟକରୁ ଭିଡ଼ିଓଗ୍ରାଫର ସୁଜିତଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଖିବା ବ୍ରହ୍ମପୁରର ଟପ୍ ଖବର। ଡିସେମ୍ବର 1ରୁ ପୁଣି ଥରେ ହେଉଛି ନିୟମ କଡ଼ାକଡ଼ି। ବ୍ରହ୍ମପୁରରେ କିଏ ହେଲମେଟ୍ କିଣାରେ ବ୍ୟସ୍ତ ତ ଆଉ କାହାର ଚାଲିଛି ପ୍ରଦୂଷଣ ଯାଞ୍ଚ। ସବୁଠି ଲମ୍ବା ଲାଇନ୍। ଡିସେମ୍ବର 1ରୁ ପୁଣି ଥରେ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଉଥିବାରୁ ଏନେଇ ବ୍ରହ୍ମପୁରରେ ମଧ୍ୟ ତତ୍ପରତା ବଢ଼ିବାରେ ଲାଗିଛି। ଏଥିପାଇଁ କିଏ ହେଲମେଟ୍ କିଣିବାରେ ବ୍ୟସ୍ତ ଅଛି ତ ଆଉ କିଏ ଗାଡ଼ିର ପ୍ରଦୂଷଣ କରିବାକୁ ଲାଗି ପଡ଼ିଛନ୍ତି। ସବୁଠି ଲାଗିଛି ଲମ୍ବା ଲାଇନ୍। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ତଥାପି ଲାଗିଛି ଲମ୍ବା ଧାଡ଼ି। ହେଲେ ଏଇ ଲମ୍ବା ଧାଡ଼ି ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ନେବା ପାଇଁ ନୁହଁ କି ସିନେମା ଟିକଟ କିଣିବା ପାଇଁ ନୁହଁ, ହେଲେ ତଥାପି ଲାଗିଛି ଧାଡ଼ି। କାରଣ ହେଲା ଗାଡ଼ି ଚାଳକମାନେ ନିଜ ନିଜ ଗାଡ଼ିର ପ୍ରଦୂଷଣ ଯାଞ୍ଚ କରାଇ ନେଉଛନ୍ତି। କାରଣ ଆସନ୍ତା 1 ତାରିଖରୁ ପୁଣି ଥରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଲାଗୁ କରାଯିବ, ଆଉ ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବେ ସେମାନଙ୍କଠାରୁ ମୋଟା ଅଙ୍କର ଜୋରିମାନା ଆଦାୟ କରାଯିବ। ତେବେ ଚାଲନ୍ତୁ ପଚାରି ନେବା ଆଉ ବୁଝି ନେବା ଯେ ଏହାକୁ ନେଇ ଗାଡ଼ି ଚାଳକମାନେ କ'ଣ କହୁଛନ୍ତି ଆଉ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ମୁଁ ଆସିବି ଅଧଘଣ୍ଟେ ଖଣ୍ଡେ ହେବ, ତ ହେଇଯିବ। ଆଉ
କ'ଣ ପାଇଁ ଆସିଛନ୍ତି?
ସାର୍ଟିଫିକେଟ୍ ନେବା, ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍ ପାଇଁ।
ଆଚ୍ଛା, ଆଗରୁ ସରକାର ପୁରା 3 ମାସ କୋହଳ କଲେ, ତଥାପି ସମୟ ହେଲାନି ନା ଏବେ ହଠାତ୍?
ନାଇଁ, ମୁଁ ଆକ୍ଚୁଆଲି ନଥିଲି, ଗାଁରେ ନଥିଲି, ପଳେଇଥିଲି ଚେନ୍ନାଇ ପଳେଇଥିଲି ତ ଗାଡ଼ି ଏଇଠି, ମୁଁ ଚେନ୍ନାଇରେ। ହଁ, ଏଇ ଆସିଲି 2-4 ଦିନ ହେବ।
ଟ୍ରାଫିକ୍ ନିୟମ ସମ୍ପର୍କରେ ଜାଣିଛନ୍ତି, ସବୁ ଅବଗତ ଅଛନ୍ତି?
ହଁ।
କ'ଣ ମାନେ ହେଲମେଟ୍ ପିନ୍ଧିବା ଏଗୁଡ଼ା ସବୁ? ଆମେ ତ ଆପଣ ହେଲମେଟ୍ ରଖିଛନ୍ତି, ଆଉ ଧନ୍ୟବାଦ ସେଥିପାଇଁ, ଆମ ତରଫରୁ ଧନ୍ୟବାଦ ଯେ ଆପଣ ଆଟଲିଷ୍ଟ ସଚେତନ ହେଇଛନ୍ତି, ହେଲମେଟ୍ ସାଥିରେ ଧରି ବୁଲୁଛନ୍ତି। ଆଉ ଜଣେ ଗାଡ଼ି ଚାଳକଙ୍କୁ ପଚାରିବା। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ଗୋଟେ ଲମ୍ବା ଧାଡ଼ିରେ ଆପଣ ଅପେକ୍ଷା କରୁଛନ୍ତି ଆପଣଙ୍କର ଗାଡ଼ିର ପ୍ରଦୂଷଣ ଯାଞ୍ଚ କରିବା ପାଇଁ, ନିଶ୍ଚିତ ରୂପେ ଗୋଟେ ଭଲ କଥା ଯେ ବିଳମ୍ବରେ ହେଲେ ବି ଆପଣମାନେ ସମସ୍ତେ ହେଜିଛନ୍ତି, ଆସିଛନ୍ତି, କ'ଣ କହିବେ?
ସରକାରଙ୍କ ଆଇନ ଯାହା କରିଛନ୍ତି ଆମେ ତାକୁ ମାନିକିରି ଆମର କାଗଜପତ୍ର ଗାଡ଼ିର କଲେ ନିଶ୍ଚିତ ପ୍ରକାର ଭଲ ହେବ।
ତ ଏଇଟା ଆପଣ ସରକାରଙ୍କର ଆଇନ ହିସାବରେ ଗ୍ରହଣ କରୁଛନ୍ତି ନା ନିଜର ସୁରକ୍ଷା ହିସାବରେ ଗ୍ରହଣ କରୁଛନ୍ତି?
ନିଜର ସୁରକ୍ଷା ପ୍ରଥମ, ଦ୍ୱିତୀୟରେ ସରକାରଙ୍କ ଆଇନକି ଆମେ ମାନିବାକୁ ନିହାତି ଆବଶ୍ୟକ।
ଭାରତୀୟ ଇଏ ଅଛନ୍ତି, ନିୟମ ମାନି ଚଳିବା ନିତ୍ୟାନ୍ତ ଆବଶ୍ୟକ। ଯାହା ନିୟମ ହେଇଛି ଆମ ପାଇଁ ଭଲ ପାଇଁ।
ଷ୍ଟୁଡେଣ୍ଟ ହେଇଥିଲେ ହେଲମେଟ୍ ପିନ୍ଧିବାନି?
ନାଇଁ ସାର୍, ହେଲମେଟ୍ ପିନ୍ଧିବା ଉଚିତ।
ଭୁଲି ଯାଇଛନ୍ତି ବୋଧେ?
ନାଇଁ, ଡିକି ଅଛି ସାର୍, ଲମ୍ବା ଲାଇନ୍ ଯୋଗୁଁ।
ଭେରି ଗୁଡ୍, ରଖିଛନ୍ତି। ଯେତେବେଳେ ଗାଡ଼ି ଚଲେଇବେ ସେତେବେଳେ ଡିକିରୁ ବାହାର କରନ୍ତୁ, ମୁଣ୍ଡ ଉପରେ ପରିଧାନ କରନ୍ତୁ। ଧନ୍ୟବାଦ।
ଏବେ ବି ସୁବିଧା ଏମିତି ଭ୍ୟାନ୍ ବୁଲିବା ଦ୍ୱାରା ଆମକୁ ବି ମଧ୍ୟ ସୁବିଧା ହେଉଛି ଆସିକି ଏଠି କରିବା। ଏଟା ଠିକ୍ ଗୋଟେ ସରକାର।
ହେଲମେଟଟା ଭୁଲିଗଲେ ନା କ'ଣ?
ଆଜ୍ଞା, ଦେଖିବି।
ତ ଗୋଟେ ସମସ୍ତଙ୍କ ଗୋଟେ ଅଭ୍ୟାସ ଅଛି, ଗାଡ଼ି ଚଲେଇଲା ବେଳକୁ ଗାଡ଼ି ଭିତରେ ରଖୁଛନ୍ତି। ଯେତେବେଳେ ପୋଲିସ ଗୋଟେ ଯାଞ୍ଚ କରିବ ରୋଡ ଉପରେ ଚଲେ। ଆଚ୍ଛା, ଏବେ ଯୋଉ ଗଡ଼େଇଲା ବେଳକୁ ଦରକାର ନାହିଁ,
ହେଲମେଟ୍ ଗୋଟେ ପିନ୍ଧିଲା ବେଳକୁ ସବୁବେଳେ ଅସୁବିଧା ହେଉଛି।
ଠିକ୍ ଅଛି, thank you. ମଉସା, କ'ଣ କହିବେ ଆପଣ? ତ ହେଲମେଟ୍ ଆମେ ଯାହା ଦେଖୁଛୁ ବରିଷ୍ଠ ନାଗରିକମାନେ ପୁରା ସଚେତନ ଅଛନ୍ତି। ପୂର୍ବରୁ ଜଣେ ବରିଷ୍ଠ ନାଗରିକ ହେଲମେଟ୍ ରଖିଥିଲେ ବାହାରେ, ଟୋକାମାନେ କହୁଛନ୍ତି ହେଲମେଟ୍ ଅଛି କିନ୍ତୁ ଗାଡ଼ି ଭିତରେ। କ'ଣ କହିବେ ଆପଣ?
ମୋ ଗାଡ଼ି ହେଲମେଟ୍ ଲଗେଇକି ଚଲାଉଛି, ଆଉ ବୟସାଧିକ ଲୋକ ସବୁ ପାଇଁ ବୋଲିକି ଆଉ
ତ ବର୍ତ୍ତମାନ ଆସିଛନ୍ତି ଗାଡ଼ିର ପ୍ରଦୂଷଣ ଯାଞ୍ଚ କରାଇବେ
କରିବା ପାଇଁ ବୋଲି ଆସିଛି।
ଭାଇଙ୍କୁ ପଚାରିବା, ପୁରା ଏକଦମ ରୟାଲ ଏନଫିଲ୍ଡ ଗାଡ଼ି ଧରିକି ଓହ୍ଲେଇଛନ୍ତି ରାସ୍ତା ଉପରକୁ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଟ୍ରାଫିକ୍ ନିୟମ ସମ୍ପର୍କରେ ଆପଣ କେତେ ଅବଗତ ଅଛନ୍ତି?
ନାଇଁ, ମୁଁ ଯାହା ବି ଟ୍ରାଫିକ୍ ଯେଉଁ ନିୟମ ଗଭର୍ଣ୍ଣମେଣ୍ଟ କରିଛି ସେଟା ଠିକ୍ କରିଛନ୍ତି। Rules regulation need to you have to follow.
ସେଟା ବହୁତ ସୁନ୍ଦର ଜିନିଷ। ଆଉ ଆଜିକାଲି ତ ଯେଉଁ ପ୍ରକାର ଗାଡ଼ିର ଅବ୍ୟବସ୍ଥା ହେଇକରି ଗାଡ଼ି ଚଲାନ୍ତି, ସେଗୁଡ଼ାକ ପାଇଁ ଆମେ ହେଲମେଟ୍ ପିନ୍ଧିବାଟା ଜରୁରୀ।
ନିଶ୍ଚିତ ଆମେ କହିପାରିବା ଯେ ବର୍ତ୍ତମାନ ଯେତିକି ତାରିଖ ପାଖେ ପାଖେ ଅଛି, ଅର୍ଥାତ୍ ଆସନ୍ତା 1 ତାରିଖରୁ ଯେହେତୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ଲାଗୁ କରାଯିବ, ଏଣୁ ସବୁ ମହଲରେ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି। ଆପଣ ଗାଡ଼ି ଚାଳକଙ୍କ ଠାରୁ ଆରମ୍ଭ କରି ପ୍ରଶାସନ କଥା ଯଦି ଦେଖିବା, ତାହେଲେ ଆରଟିଓ କାର୍ଯ୍ୟାଳୟ କଥା ଯଦି ଦେଖିବା, ସେଠି ମଧ୍ୟ ନାହିଁ ନଥିବା ଭିଡ଼ ଜମୁଛି ଲୋକଙ୍କ।
ଅନ୍ୟ ଖବରକୁ ଆସିବା। ଅଶୋକ ଦାସ ଓଡ଼ିଆ ଚଳଚ୍ଚିତ୍ର ବା ସିରିଏଲ ଜଗତରେ ବେଶ ଜଣାଶୁଣା ଚେହେରା। ଅଭିନୟରେ ସେ ଯେତିକି ସଫଳ, ଗୋପାଳନ କରି ଏବେ ସେ ଜଣେ ସଫଳ ଦୁଗ୍ଧ ଚାଷୀ। ଘର ତାଙ୍କର ଅନୁଗୁଳ ଅମଲାପଡ଼ାରେ। ସକାଳୁ ସଞ୍ଜ ଯାଏ ତାଙ୍କ ଘର ଆଗରେ ଲାଗିଥାଏ ଲୋକଙ୍କ ଭିଡ଼। ତାଙ୍କ ଘରୁ କ୍ଷୀର ନେବାକୁ ଦେଖିବାକୁ ମିଳିଥାଏ ଭିଡ଼। ଦେଖିବା ଅଭିନେତାରୁ ସଫଳ ଦୁଗ୍ଧ ଚାଷୀ ପାଲଟିଥିବା ଅଶୋକଙ୍କ ଗାଈ ଫାର୍ମ।
ଅମଲାପଡ଼ାର ଅଶୋକ ଦାସ ଅନୁଗୁଳ ତଥା ରାଜ୍ୟରେ ସେ ବେଶ ପରିଚିତ। ଦିନେ ଅଭିନୟ ପରସୁଥିଲେ, ଏବେ କ୍ଷୀର ପରସୁଛନ୍ତି। ପେସା ଥିଲା ଅଭିନୟ, ପରଦାରେ ଲୋକଙ୍କୁ ମନୋରଞ୍ଜନ କରାଇବାରେ ଭାରି ମନ। ତାରି ଭିତରୁ କିଛି ସମୟ ବାହାର କରି ଆରମ୍ଭ କରିଥିଲେ ଗୋପାଳନ। ଏବେ ଅଭିନୟ ଭଳି ଗୋପାଳନ କରି ସଫଳ ଦୁଗ୍ଧ ଚାଷୀ। ଅଭିନେତାରୁ ଦୁଗ୍ଧ ଚାଷୀ। ଅଭିନେତା ଅଶୋକ ଦାସଙ୍କ ଘର ଆଗରେ ସକାଳୁ ସଞ୍ଜ ଯାଏଁ ଲୋକଙ୍କ ଭିଡ଼। ତେବେ ଏହି ଭିଡ଼ ଜମେ ଅଶୋକ ଦାସଙ୍କ ଘରୁ କ୍ଷୀର ନେବା ପାଇଁ। ସଫଳ ଦୁଗ୍ଧ ଚାଷୀ ଭାବେ ନିଜ ଅଞ୍ଚଳରେ ପ୍ରତିଷ୍ଠିତ ହୋଇପାରିଛନ୍ତି ଅଶୋକ ଦାସ। ଅଭିନୟ ପେଶାରୁ ସମୟ କାଢ଼ି ଗୋପାଳନ କ୍ଷେତ୍ରରେ ମନୋନିବେଶ କରିଥିଲେ ଅଶୋକ। ଆଉ ଆଜି ତାଙ୍କର ରହିଛି ଏକ ସ୍ୱତନ୍ତ୍ର ଗାଈ ଫାର୍ମ।
ଆକ୍ଚୁଆଲି ପ୍ରେରଣା ମୋ ବାପାଙ୍କଠୁ ମୁଁ ପାଇଲି। ସେ ପ୍ରଥମେ ହେଉଛନ୍ତି ଜଣେ ଇଞ୍ଜିନିୟର ଥିଲେ ବି ତାଙ୍କର ଚାଷ ପ୍ରତି ବହୁତ ଆଗ୍ରହ ଥିଲା। ସେ ଯେତେବେଳେ ଆଉ ଟାଇମ୍ ଦେଇପାରିଲେନି, ମୋତେ କହିଲେ you take care of it, ତ ୟାର ଯତ୍ନ ନେ, ନେଇକି ଗୋଟେ ଫାର୍ମଟେ କର ବୋଲି କହିଲେ। ଆଉ ସେଇ ଦିନଠୁ ମୁଁ ଫାର୍ମ ଲାଇନ୍କୁ ଆସିଛି। ଆଉ
25-30 ବର୍ଷ ହେଲା ଦେଖୁଛି ଏଇଠି ବହୁତ ଗହଳି ହେଉଛି। ସେତେବେଳେ ଆମକୁ ସମୟ ନଥିଲା। ଆଫ୍ଟର ମାଇ ରିଟାୟାରମେଣ୍ଟ 2017 ଏପ୍ରିଲ ମୁଁ ଏଇଠାରୁ କ୍ଷୀର ନେଉଛି। ଏଇ କ୍ଷୀରକୁ ହିଁ ଘରେ ପରିବାରର ବହୁତ ପସନ୍ଦ କରୁଛନ୍ତି। ଯେଉଁଦିନ ମୁଁ ଭୁଲବଶତଃ ଆସିପାରୁନି କି କୌଣସି କାର୍ଯ୍ୟବ୍ୟସ୍ତତା ହେତୁ ଆସିପାରେନି, ବାହାରୁ ଓମଫେଡ଼ ନେଲେ ସେଟାକୁ ପସନ୍ଦ କରନ୍ତି ନାହିଁ। ଆଉ ୟାର ସ୍ପେଶାଲ ଗୁଣ ହେଉଛି ଆମେ ଟିକେ ଘିଅ ମଧ୍ୟ ପାଇପାରୁଛୁ।
ଦିନକୁ 300 ଲିଟର କ୍ଷୀର ତାଙ୍କ ଫାର୍ମରୁ ବାହାରିଥାଏ। ଆଉ ଏହି କ୍ଷୀରକୁ କୌଣସି ସଂସ୍ଥା କି ବ୍ୟବସାୟୀଙ୍କୁ ଦେବା ବଦଳରେ ସିଧାସଳଖ ଲୋକଙ୍କୁ ବିକ୍ରି କରିଥାନ୍ତି ଅଶୋକ ଦାସ। ଲିଟର ପିଛା 45ରୁ 50 ଟଙ୍କାରେ ସେ ବିକ୍ରି କରନ୍ତି। ପ୍ରତିଦିନ ସକାଳ 6:30 ଏବଂ ସନ୍ଧ୍ୟା 6ରେ କ୍ଷୀର ବିକ୍ରି ହୋଇଥାଏ। 1992ରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଥାପନ୍ତି ଅଶୋକ ଦାସ। ପ୍ରତିଶୋଧ ଏକ ଅପରାଧ ନୁହେଁ, ସନ୍ତାନ, ବ୍ୟାଚଲର, ଏସିପି ସାଗରିକା ଭଳି ସିନେମାରେ ନିଖୁଣ ଅଭିନୟ ଦେଖିବା ପାଇଁ ମିଳିଛି। ଏହାସହ ଲୋକପ୍ରିୟ ଧାରାବାହିକ କଥା କହୁଥିଲେ ସରିବନିରେ ଅଶୋକ ଦାସଙ୍କ ଦମଦାର ଅଭିନୟ ରହିଛି। ବାପା ଗୋପୀନାଥ ଦାସଙ୍କ ଇଚ୍ଛାକୁ ପ୍ରାଧାନ୍ୟ ଦେଇ ଗୋପାଳନ କ୍ଷେତ୍ରରେ ମନୋନିବେଶ କଲେ ଅଶୋକ ଦାସ। ଏହାସହ 10ରୁ ଅଧିକ ଲୋକଙ୍କୁ ରୋଜଗାରକ୍ଷମ କରାଇ ପାରିଛନ୍ତି।
ଯେଉଁ ମାର୍କେଟ ରେଟ୍ ସବୁ ବଢ଼ୁଛି, ସେ ତ ଲୋକମାନେ ତାହେଲେ ସେମାନେ ଫାର୍ମ ବାଲା ବହୁତ ତାଙ୍କ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଏ ଯେଉଁ ମାର୍କେଟ ରେଟ୍ ସବୁ ସାର ଯେଉଁ ଗୋଖାଦ୍ୟ ସବୁ ବଢ଼ିଯାଉଛି, ତଥାପି ମଧ୍ୟ ସେମାନେ ତା ରେଟ୍ ବଢ଼ିବାକୁ ତାମାନେ ବଢ଼ଉନାହାନ୍ତି ଡ୍ୟୁ ଟୁ ପବ୍ଲିକ୍ ପାଇଁ। ଯେଉଁଟା ଅଛି ବହୁତ ନମିନାଲ୍ ରେଟ୍ ଅଛି। କାରଣ ମାର୍କେଟରେ 44, ଏଠି ଅଛି 50 ଟଙ୍କା, ବେଶୀ କିଛି ନାହିଁ।
ଭାଇ ତ କେତେବେଳେ ସୁଟିଂ ପଳାଉଛି, କିନ୍ତୁ ସୁଟିଂ ଫେରିଲା ପରେ ବି ସେ ଫାର୍ମକୁ ପଳେଇ ଆସୁଛି ଆଉ ପୁରା ଜଗିକିରି ରହୁଛି ଫାର୍ମରେ। ଲୋକ ଛାଡ଼ିକିରି କ୍ଷୀର ଛାଡ଼ିକି ଯିବା ପାଇଁ ନାରାଜ ଯେ ଅଶୋକ ବାବୁ କ୍ଷୀର ମୁଁ ନେବି କହିଲେ। ଆମ ଛୁଆମାନେ ସବୁ କ୍ଷୀର କେହି ଖାଇପାରୁନାହାନ୍ତି। ଏଇ କ୍ଷୀର ଖାଇବା ଅଭ୍ୟାସ କଲା ଦିନଠୁ ସେଇଟା ବହୁତ ମାନେ ଖୁସି ଲାଗୁଛି। କ'ଣ ହଉ କି ନ ହଉ, କିନ୍ତୁ ପବ୍ଲିକ୍ ତ ଆମ ଉପରେ ଖୁସି ଅଛନ୍ତି।
4ଟି ଗାଈରୁ ଏବେ 50 ଗାଈ ପର୍ଯ୍ୟନ୍ତ ପହଞ୍ଚିଲାଣି। ବିନା ସରକାରୀ ସହାୟତାରେ ଏହି ଫାର୍ମକୁ ସେ ଛିଡ଼ା କରାଇଛନ୍ତି। ନିଜ ଫାର୍ମରେ ନିଜେ ଘାସ ଚାଷ କରି ଗାଈମାନଙ୍କୁ ଖାଦ୍ୟ ଦିଆଯାଇଥାଏ। ଚାକିରି ପଛରେ ନ ଗୋଡ଼ାଇ ଗୋପାଳନ କରି ସ୍ୱାବଲମ୍ବୀ ହେବାକୁ ପରାମର୍ଶ ଦେଇଛନ୍ତି ଅଶୋକ ଦାସ। ବ୍ୟାଚଲର ଚଳଚ୍ଚିତ୍ର ପାଇଁ ଅଶୋକ ଦାସ ପାଇଛନ୍ତି ରାଜ୍ୟସ୍ତରୀୟ ପୁରସ୍କାର। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସିଟି ଲାଇଭ୍ରେ ଆଜି ପାଇଁ ଖବର ଏତିକି। ନମସ୍କାର।